5 ବର୍ଷ ପରେ ପୁଣି ଚୀନର ଉହାନ ସହରରେ ଭାଇରସ ଆତଙ୍କ। 2019 ପରେ 2025ରେ ଚୀନରେ କ୍ଷିପ୍ର ଗତିରେ ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV virus. ଆକ୍ରାନ୍ତଙ୍କ ମଧ୍ୟରେ କୋଭିଡ-19 ପରି ଲକ୍ଷଣ ଦେଖିବାକୁ ମିଳୁଥିଲେ ବି ନୂଆ ଭାଇରସ ଅଧିକ ଘାତକ ସାଜିଛି। ଚୀନ ସରକାରଙ୍କ ପକ୍ଷରୁ ହେଲ୍ଥ ଏମର୍ଜେନ୍ସି ଘୋଷଣା ହୋଇଛି। ଏଯାଏ ମୃତ୍ୟୁ ସଂଖ୍ୟା ଘୋଷଣା ହୋଇନଥିଲେ ବି ଚୀନ ଗଣମାଧ୍ୟମ ସୂଚନା ଅନୁସାରେ ଏବେ ଚୀନରେ ହସ୍ପିଟାଲରେ ବହୁ ସଂଖ୍ୟାରେ HMPV ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। 2021ରେ ସର୍ବପ୍ରଥମେ ଚୀନରେ ଏହି ଭାଇରସ ଚିହ୍ନଟ ହୋଇଥିଲା। ଚୀନ ସରକାରଙ୍କ ତରଫରୁ ଭାଇରସ ନେଇ ଏଯାଏ କୌଣସି ଘୋଷଣା ହୋଇନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱ ପାଇଁ ଆଉ ଏକ ବଡ଼ ବିପଦ ଆସୁଥିବାର ଆଶଙ୍କା କରିଛନ୍ତି। ଏପଟେ ସ୍ଥିତି ଉପରେ ସତର୍କ ନଜର ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର NCDC।
ପୁଣି ବଢ଼ିଲା ଭୂତାଣୁ ଭୟ, ଚିନ୍ତା ବଢ଼ାଇଲା ଚାଇନା ଭାଇରସ। ବେଜିଂରେ ହାହାକାର, ସାରା ଦେଶରେ ଆଲର୍ଟ। କରୋନା ଭାଇରସ ପ୍ରଭାବରେ ସାରା ବିଶ୍ୱ କେମିତି ଥରହର ହୋଇଥିଲା, ତାହା ତ ଆମେ ସମସ୍ତେ ଦେଖିଥିଲୁ। ଚାଇନାର ଭୂତାଣୁ ସାରା ବିଶ୍ୱକୁ ଘରେ ବନ୍ଦ କରି ରଖିଦେଇଥିଲା। ଏବେ ସେହି ଚୀନରେ ଦ୍ରୁତ ଗତିରେ ବ୍ୟାପୁଥିବା ଆଉ ଏକ ନୂଆ ଭାଇରସ ପୁଣି ଚିନ୍ତା ବଢ଼ାଇଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଏହି ନୂଆ ଭାଇରସ ଆକ୍ରାନ୍ତ କରୁଛି। ହୁ ହୁ ହୋଇ ସଂକ୍ରମଣ ମାମଲା ବୃଦ୍ଧି ପାଇବା ଫଳରେ ହସ୍ପିଟାଲ ଗୁଡ଼ିକ ଭର୍ତ୍ତି ହୋଇଗଲାଣି। ଚୀନରେ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସର ଲକ୍ଷଣ ପ୍ରାୟ କରୋନା ମହାମାରୀ ଭଳି। ଏହି ନୂଆ ଭାଇରସର ନାଁ ହ୍ୟୁମ୍ୟାନ ମେଟାନ୍ୟୁମୋ ଭାଇରସ ବା HMPV ରଖାଯାଇଛି।
ବର୍ତ୍ତମାନ ଯୋଉ ଚାଇନାରେ ଏଇ ହ୍ୟୁମାନ ମେଟାନ୍ୟୁମୋ ଭାଇରସକୁ ନେଇ ଗୋଟିଏ ଚିନ୍ତା ବଢିଲାଣି, ତେଣୁ ସାଧାରଣତଃ ଆମେ ଜାଣିଛେ, ଯଦି ଏ ଭାଇରସ ଥରେ ଇନଫେକ୍ସନ ହୁଏ ଏବଂ ଆ ଆଗେନ୍ଷ୍ଟ ଯଦି ଆଣ୍ଟିବଡି ଦେହରେ ଡେଭଲପ ହୁଏ, ତ ପ୍ରାୟତଃ ପରବର୍ତ୍ତୀ ଇନଫେକ୍ସନ କିମ୍ବା ପରେ ଇନଫେକ୍ସନଟା ଏତେ ସିଭିୟର ହୁଏନି। ସେଥିପାଇଁ ଆଡଲ୍ଟ ମାନଙ୍କୁ ସାଧାରଣତଃ ଇନଫେକ୍ସନ ବହୁତ କମ ହେଇଥାଏ। କିନ୍ତୁ ଯଦି ଏ ଭାଇରସର କିଛିଟା ମ୍ୟୁଟେସନ ହେଲା କିମ୍ବା କିଛିଟା ପରିବର୍ତ୍ତନ ହେଲା, ତ ନିହାତି ଭାବରେ ଏ ହୁଏତ ଗୋଟେ ଉଗ୍ର ରୂପ ନେଇପାରେ କିମ୍ବା ହୁଏତ ପୁଣି ଗୋଟିଏ ଏପିଡେମିକ କିମ୍ବା ପାଣ୍ଡେମିକ ରୂପ ନେଇପାରେ।
ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଓ 170 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି। ସୋସିଆଲ ମିଡିଆରେ ଡାକ୍ତରଖାନା ଭିଡ଼ର ଅନେକ ଝଲକ ମଧ୍ୟ ସାମ୍ନାକୁ ଆସୁଛି। ଲୋକଙ୍କ ମୁହଁରେ ପୁଣି ଚଢ଼ିଛି ମାସ୍କ। ଭୂତାଣୁ ବ୍ୟାପିବା ଖବରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରାଯାଇଥିବା ବେଳେ ବିଶ୍ୱବ୍ୟାପୀ ସଂକ୍ରମଣର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଖୁବ୍ ଶୀଘ୍ର ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରିବାର ସମ୍ଭାବନା ରହିଛି।
ନଭେମ୍ବର ମାସରେ ଆକ୍ଚୁଆଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ଯେଉଁ ସର୍ଭେ କରେ, ସେଥିରେ ଗୋଟେ ଜିନିଷ ଦେଖିବାକୁ ପାଇଲା ଯେ ନିମୋନିଆର କେସେସ୍ ବଢ଼ିବାକୁ ଲାଗିଛି। ତା ପରେ ସେ ଚାଇନାକୁ ଆଲର୍ଟ କରିଦେଇଥିଲା ଯେ ଆପଣ ଟିକେ ସର୍ଭେଲେନ୍ସ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଚାଇନା ଯେତେବେଳେ ସର୍ଭେଲେନ୍ସ ଷ୍ଟ୍ରଙ୍ଗ କଲା, ସିଏ ମଧ୍ୟ ଦେଖିବାକୁ ପାଇଲା ଯେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍, ଯାହାକୁ HMPV ବୋଲି ଆମେ କହୁଛୁ, ତାର କେସେସଟା ବଢ଼ିବାରେ ଲାଗିଛି। ଏକ୍ଜାକ୍ଟ ନମ୍ବର ମାନେ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେଉଁ ନମ୍ବର ଅଫ୍ କେସେସ୍ ହେବା କଥା ଡିସେମ୍ବର ମାସରେ, ତାଠାରୁ ବହୁତ ଅଧିକ କେସ୍ ସେଠାରେ ଡିଟେକ୍ଟ ହେଇଛି।
ବିଶେଷ କରି ଉତ୍ତର ଚୀନରେ ସଂକ୍ରମଣ ମାମଲା ସର୍ବାଧିକ। ଏଥିରେ 14 ବର୍ଷରୁ କମ୍ ବୟସ୍କ ଶିଶୁ ସର୍ବାଧିକ ସଂକ୍ରମିତ ହୋଇଛନ୍ତି। ଏହି ଭାଇରସକୁ ରୋକିବାକୁ ଚୀନ ସରକାର ରୋଗୀ ଚିହ୍ନଟ ପ୍ରକ୍ରିୟା ସହ ଆଇସୋଲେସନ ପ୍ରୋଟୋକଲକୁ ବି କଡ଼ାକଡ଼ି କରିଛନ୍ତି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହି ଖବର ପୁଣି ଥରେ ସାରା ବିଶ୍ୱରେ ସୃଷ୍ଟି କରିଛି ଭୟର ମାହୋଲ।
ଏହା ମୁଖ୍ୟତଃ ଶିଶୁମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ, ସେମାନଙ୍କ କ୍ଷେତ୍ରରେ ବେଶୀ ହେଉଛି। ଆକ୍ଚୁଆଲିରେ HMPV ଭାଇରସଟା ଗୋଟେ କମନ୍ ଭାଇରସ, ଯାହା ହେଲେ ଆମକୁ ଜ୍ୱର ହୁଏ, ଖାସ ହେଇଥାଏ, ନାକରୁ ପାଣି ବାହାରିଥାଏ, ଦେହ ସାରା ବଥା ହେଇଥାଏ, ଯେପରି ଆମ ଫ୍ଲୁ ହେଇଥାଏ ସେଭଳିଆ ହେଇଥାଏ।
ତେବେ HMPV କ'ଣ ଓ ଏହା କାହିଁକି ବ୍ୟାପୁଛି? କୋଭିଡ-19 ଭାଇରସ ଭଳି HMPV ସଂକ୍ରମିତଙ୍କଠାରେ ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ସହ ଏହା ନିମୋନିଆ, ବ୍ରୋଙ୍କାଇଟିସ୍ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ଏହି ଭୂତାଣୁ ବିଶେଷ ଭାବେ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ରୋଗ ପ୍ରତିରୋଧକ କ୍ଷମତା ଦୁର୍ବଳ ଥିବା ବ୍ୟକ୍ତିଙ୍କୁ ଅଧିକ ଆକ୍ରାନ୍ତ କରୁଛି। ରୋଗୀଙ୍କଠାରେ influenza A, mycoplasma pneumonia, rhino virus O କୋଭିଡ-19 ଭଳି ଅନ୍ୟ ଭାଇରସର ସଂକ୍ରମଣ ମଧ୍ୟ ଦେଖାଯାଉଛି।
ହ୍ୟୁମାନ ମେଟାନ୍ୟୁମୋନି ଭାଇରସ ସେଇଟା ଗୋଟେ ଟାଇପ୍ର ରେସ୍ପିରେଟରୀ ଭାଇରସ, ଯେମିତି ଆମର କୋଭିଡ-19, respiratory syncytial virus, influenza virus, mycoplasma pneumoniae, ଏସବୁ ଯୋଉ ରେସ୍ପିରେଟରୀ ଇନଫେକ୍ସନ ଭାଇରସ ରହୁଛି, ସିଏ ବି ଗୋଟେ ଟାଇପ୍ର ରେସ୍ପିରେଟରୀ ଭାଇରସ। ତା ମାନେ ଇଏ ରେସ୍ପିରେଟରୀ ଇନଫେକ୍ସନ କରିଥାଏ, ସାଧାରଣତଃ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କରିଥାଏ। ଯେମିତି ଆମର ଇନଫ୍ଲୁଏଞ୍ଜା ଫ୍ଲୁ ଲାଇକ୍ ସିମ୍ପଟମ୍ସ କରିଥାଏ, ତ ଏଇ ହ୍ୟୁମାନ ମେଟାନ୍ୟୁମୋନି ଭାଇରସର ବି ସେଇ ପ୍ରକାର ସିମ୍ପଟମ୍ସ ହେଇଥାଏ, ଯୋଉଟା ଆମେ କହୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ।